ନମସ୍କାର, ନ୍ୟୁଜ @9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇନେବା ହେଡଲାଇନ୍ସ ଉପରେ। ଦେଶ ପାଇଁ ଐତିହାସିକ କ୍ଷଣ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନୂଆ ସଂସଦ ଭବନର ଲୋକାର୍ପଣ। ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଲେ, 140 କୋଟି ଭାରତୀୟଙ୍କ ଆକାଂକ୍ଷାର ପ୍ରତିବିମ୍ବ। ବିକଶିତ ଭାରତର ଲକ୍ଷ୍ୟ କଠିନ ହେଲେ କଷ୍ଟକର ନୁହେଁ। ଅତ୍ୟାଧୁନିକ ସହ ଅନନ୍ୟ ନୂଆ ସଂସଦ ଭବନ ପ୍ରତିଫଳିତ ହେଉଛି ବିବିଧ ସଂସ୍କୃତି ଓ ଆତ୍ମନିର୍ଭର ଭାରତର ପ୍ରତୀକ। କର୍ମଦ୍ୱାରରେ ଶୋଭା ପାଉଛି ଐତିହ୍ୟ କୋଣାର୍କ ଚକ୍ର। ବ୍ରିଟିଶ ସରକାରଙ୍କଠୁ କ୍ଷମତା ହାସଲର ଗାଥା ଗାନ କରିବ ଐତିହାସିକ ସେଙ୍ଗୋଲ। ମଣିପୁରରେ ଥମୁନି ସୁରକ୍ଷାକର୍ମୀ ଉଗ୍ରବାଦୀ ସଂଘର୍ଷ। ସେନା ଅପରେସନରେ 40 ଉଗ୍ରପନ୍ଥୀ ନିହତ ହୋଇଥିବା ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ସୂଚନା। କାଲିଠୁ 3 ଦିନିଆ ମଣିପୁର ଗସ୍ତରେ ଯାଇପାରନ୍ତି ଗୃହମନ୍ତ୍ରୀ ଶାହା। ସ୍ଥିତି ପରଖିଲେ ସେନାଧ୍ୟକ୍ଷ। ନବ ଦାସ ହତ୍ୟା ପଛରେ ଅଛି କି ବଡ଼ବଡ଼ିଆଙ୍କ ଲିଙ୍କ? କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ରେ ଷଡ଼ଯନ୍ତ୍ର କଥା ନଥିବାରୁ ଗନ୍ଧ ବାରିଲେ ବିରୋଧୀ। ନବୀନଙ୍କୁ ସିଧା ମନମୋହନଙ୍କ ନିଶାନା। ତେଣେ ଗୋପାଳର ପତ୍ନୀ କହିଲେ, ସ୍ୱାମୀଙ୍କର କି ବ୍ୟକ୍ତିଗତ ଆକ୍ରୋଶ ଥିଲା ଜାଣିନି। ଯେତେ ସଜାଡ଼ିଲେ ବି ଅସଜଡ଼ା କଂଗ୍ରେସ ଘର। ଦଳ ବିରୋଧୀ ମନ୍ତବ୍ୟ ପାଇଁ ଚିରଞ୍ଜୀବ ଓ ମୋକିମଙ୍କୁ ଏଆଇସିସିର ସୋକଜ ନୋଟିସ୍। ତେଣେ ପତ୍ନୀଙ୍କୁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ କରାଯିବା ଦାବିରେ ପାର୍ଟି ଅଫିସରେ ବଳ ଦେଖାଇଲେ ତାରା। ଜଗା ଦର୍ଶନ ପାଇଁ ଛଟପଟ ସ୍ଥିତିରୁ ଭକ୍ତଙ୍କୁ ମିଳୁନି ନିସ୍ତାର। ଅହେତୁକ ନୀତି ବିଳମ୍ବ ଯୋଗୁଁ ଡହ ଡହ ଖରାରେ ଘଣ୍ଟା ଘଣ୍ଟା ଲାଇନରେ ଡହଳ ବିକଳ ବୃଦ୍ଧ ଓ ଶିଶୁ। ପ୍ରଶାସନ ବେଫିକର। ଛତିଶା ନିଯୋଗ ତତ୍କାଳ ପଦକ୍ଷେପ ନେବାକୁ ଗୁହାରି। କିଏ ପିନ୍ଧିବ ଆଇପିଏଲ୍ ସିଜନ 16 ତାଜ? ସୁପର ସଣ୍ଡେରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମହାମୁକାବିଲା। ବର୍ଷା ଯୋଗୁଁ ମ୍ୟାଚ୍ ବିଳମ୍ବ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି ଆଜିର ଦିନ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ନୂଆ ସଂସଦ ଭବନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଲୋକାର୍ପଣ କରି ନୂଆ ସଂସଦ ଭବନ ନୂଆ ଭାରତର ଆଧାର ବୋଲି କହିଛନ୍ତି। ତା ସହ ବିକଶିତ ଭାରତର ଲକ୍ଷ୍ୟ କଠିନ ହେଲେ ବି ଅସମ୍ଭବ ନୁହେଁ ବୋଲି ଦେଶବାସୀଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ବାଚସ୍ପତିଙ୍କ ଆସନ ନିକଟରେ ଐତିହାସିକ ସେଙ୍ଗୋଲ ବା ରାଜଦଣ୍ଡ ସ୍ଥାପନ କରିଛନ୍ତି।
ଦେଶ ପାଇଁ ବିରାଟ ଐତିହାସିକ କ୍ଷଣ। ଗଣତନ୍ତ୍ରର ନୂଆ ସର୍ବୋଚ୍ଚ ମନ୍ଦିରର ହେଲା ଲୋକାର୍ପଣ। ସେହି ମହାନ ଅବସର ସହ ସଂସଦର ସ୍ୱର୍ଣ୍ଣିମ ଇତିହାସ ଲଲାଟରେ ଲିପିବଦ୍ଧ ହୋଇଛି ଆଉ ଏକ ଅନନ୍ୟ ପର୍ବ, ସେଙ୍ଗୋଲ ବା ରାଜଦଣ୍ଡ ସ୍ଥାପନ। ସାଧୁସନ୍ଥଙ୍କ ପୂଜାର୍ଚ୍ଚନା ଓ ବେଦମନ୍ତ୍ର ଉଚ୍ଚାରଣ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ସେଙ୍ଗୋଲ ପ୍ରଦାନ କରିଥିଲେ ତାମିଲନାଡୁ ଧର୍ମପୁରମ ଅଧୀନମ।
और वेलाकुरिची आधीनम।
ପ୍ରଧାନମନ୍ତ୍ରୀ ସେଙ୍ଗୋଲକୁ ସାଷ୍ଟାଙ୍ଗ ପ୍ରଣାମ କରିବା ସହ ଅଧୀନମମାନଙ୍କ ଆଶୀର୍ବାଦ ଲୋଡ଼ିଥିଲେ।
आशीर्वाद के लिए सेंगोल की
ଏହାପରେ ନୂଆ ସଂସଦ ଭବନର ଠିକ୍ ଲୋକସଭା ବାଚସ୍ପତିଙ୍କ ଆସନ ନିକଟରେ ସ୍ଥାପିତ ହୋଇଥିଲା ଏହି ପାରମ୍ପରିକ ରାଜଦଣ୍ଡ। ପରେ ପରେ ନୂଆ ସଂସଦ ଭବନର ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଅନୁଷ୍ଠିତ ହୋଇଥିଲା ସର୍ବଧର୍ମ ପ୍ରାର୍ଥନା ସଭା।
ମଧ୍ୟାହ୍ନରେ
ଆରମ୍ଭ ହୋଇଥିଲା ଲୋକାର୍ପଣ ଉତ୍ସବର ଦ୍ୱିତୀୟ ପର୍ବ। ନୂଆ ସଂସଦରୁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇ ସାରଗର୍ଭକ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି। କହିଥିଲେ, ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଦେଶବାସୀଙ୍କୁ ନୂଆ ସଂସଦ ଭବନ ଏକ ବଡ଼ ଉପହାର। ଏହା କେବଳ ଏକ ଭବନ ନୁହେଁ, ବରଂ 140 କୋଟି ଭାରତୀୟଙ୍କ ଆକାଂକ୍ଷାର ପ୍ରତିବିମ୍ବ। ନୂଆ ସଂସଦ ଭବନ ନୂଆ ଭାରତର ଆଧାର ହେବ। ନୂଆ ରାସ୍ତାରେ ଚାଲିଗଲେ ହିଁ ନୂଆ କୀର୍ତ୍ତିମାନ ଗଢ଼ାଯାଏ। ଭାରତ ଆଗକୁ ବଢ଼ିଲେ ବିଶ୍ୱ ଆଗକୁ ବଢ଼ିବ। ବହୁତ ବର୍ଷ ହେଲା ନୂଆ ସଂସଦ ଭବନର ଆବଶ୍ୟକତା ଥିଲା। ସଂସଦ ଭବନ ନିର୍ମାଣରେ 60,000 ଶ୍ରମିକ ଶ୍ରମଦାନ କରିଛନ୍ତି। ସଂସଦ ଭବନ ନିର୍ମାଣ ସହ ଗରିବ କଲ୍ୟାଣ ବି ହୋଇଛି। ଦେଶ ପ୍ରଥମ, ଏହି ଭାବନାରେ ଆମକୁ ଆଗକୁ ବଢ଼ିବାକୁ ହେବ। ଆଗାମୀ 25 ବର୍ଷରେ ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ହେବ। ଲୋକ କଲ୍ୟାଣକୁ ଜୀବନର ମନ୍ତ୍ର କରିବାକୁ ହେବ। ଏହି ଲକ୍ଷ୍ୟ ବଡ଼ ଓ କଠିନ, କିନ୍ତୁ କଷ୍ଟକର ନୁହେଁ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
ये 140 करोड़ भारतवासियों की आकांक्षाओं और सपनों का प्रतिबिंब है। ये विश्व को भारत के दृढ़ संकल्प का संदेश देता हमारे लोकतंत्र का मंदिर है। ये नया संसद भवन योजना को यथार्थ से, नीति को निर्माण से, इच्छा शक्ति को क्रिया शक्ति से, संकल्प को सिद्धि से जोड़ने वाली अहम कड़ी साबित होगा। आज से 25 साल बाद भारत अपनी आजादी के 100 वर्ष पूरे करेगा। हमारे पास भी 25 वर्ष का अमृत कालखंड है। इन 25 वर्षों में हमें मिलकर भारत को विकसित राष्ट्र बनाना है। लक्ष्य बड़ा है, लक्ष्य कठिन भी है, लेकिन हर देशवासी को आज इसके लिए जी जान से जुटना ही है। नए प्रण लेने हैं, नए संकल्प लेने हैं, नई गति पकड़नी है। इस भव्य इमारत को देखकर अपना सर ऊंचा कर रहे हैं, तो मुझे पिछले 9 साल में बने 11 करोड़ शौचालयों का भी संतोष है, जिन्होंने महिलाओं की गरिमा की रक्षा की, उनका सर ऊंचा कर दिया। आज जब हम इस संसद भवन में सुविधाओं की बात कर रहे हैं, तो मुझे संतोष है कि पिछले 9 साल में हमने गांवों को जोड़ने के लिए 4 लाख किलोमीटर से भी ज्यादा सड़कों का निर्माण किया।
ନୂଆ ସଂସଦ ଭବନର ଲୋକାର୍ପଣ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଶୁଭେଚ୍ଛା ବାର୍ତ୍ତା ପଢ଼ାଯାଇଥିଲା। ବାଚସ୍ପତି ଓମ୍ ବିର୍ଲା ମଧ୍ୟ ନିଜର ଅଭିଭାଷଣ ରଖିଥିଲେ।
महत्वपूर्ण। मेरा माननीय सांसद मित्रों से अनुरोध है, हम संसद में जब नए भवन में प्रवेश करें तो नए संकल्प के साथ प्रवेश करें। हम लोकतंत्र की अच्छी परंपराओं को आगे बढ़ाएं। हम संसदीय अनुशासन, मर्यादा और गरिमा के नए मानदंड स्थापित करें ताकि विश्व की लोकतांत्रिक संस्थाओं के लिए भारत की लोकतांत्रिक संस्था आदर्श बन सके।
ଆଜିର ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ନୂଆ 75 ଟଙ୍କିଆ ମୁଦ୍ରା ଜାରି କରିଥିଲେ। ରୂପା, ତମ୍ବା, ନିକେଲ ଓ ଦସ୍ତା ଧାତୁକୁ ମିଶାଇ ତିଆରି ହୋଇଛି ଏହି ନୂଆ 75 ଟଙ୍କିଆ କଏନ୍। ଅନ୍ୟପକ୍ଷରେ ଆଜିର ଉତ୍ସବରେ ନୂଆ ସଂସଦ ଭବନ ନିର୍ମାଣରେ ଉଲ୍ଲେଖନୀୟ ଅବଦାନ ରଖିଥିବା କର୍ମଚାରୀମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ସମ୍ମାନିତ କରିଥିଲେ,
ईला मुर्मू जी झारखंड से हैं। पूरे कार्यकाल पुरंजन दलाई जी उड़ीसा के चांदीपुर से हैं।
ଯାହାଙ୍କ ମଧ୍ୟରେ ଓଡ଼ିଶା ଚାନ୍ଦିପୁରର ପୁରଞ୍ଜନ ଦଳାଇ ଥିଲେ, ଯିଏକି ସଂସଦ ଭବନ ନିର୍ମାଣ ବେଳେ ସମସ୍ତଙ୍କ ପାଇଁ ଚା ଜଳଖିଆର ବ୍ୟବସ୍ଥା କରୁଥିଲେ।
चाय और पानी
ବ୍ୟୁରୋ ରିପୋର୍ଟ, ଓଟିଭି।
ଆଜି ଦେଶକୁ ମିଳିଥିବା ନୂଆ ସଂସଦ ଭବନ ନୂଆ ଭାରତ, ବିବିଧ ଭାରତ ଓ ଆତ୍ମନିର୍ଭର ଭାରତର ପ୍ରତୀକ। ଏହାର ସଂରଚନା ଅଦ୍ୱିତୀୟ, ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ଏଠି ସମ୍ମିଳିତ ହୋଇଛି ଦେଶର କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ ନିର୍ମାଣ ସାମଗ୍ରୀ। ପ୍ରଦର୍ଶିତ ହୋଇଛି ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତର ଐତିହ୍ୟର ଝଲକ। ଆଧୁନିକ, ଆକର୍ଷଣୀୟ, ଅଦ୍ୱିତୀୟ ନୂଆ ଭାରତର ନୂଆ ସଂସଦ ସୌଧ 140 କୋଟି ଭାରତୀୟଙ୍କ ଆଶା, ଆକାଂକ୍ଷା ଓ ଗର୍ବ ଗୌରବର ଭବ୍ୟ ପ୍ରତୀକ। କେବଳ ଭାବନାତ୍ମକ ଭାବେ ନୁହେଁ, ଗଠନାତ୍ମକ ଦିଗରୁ ବି ଏଠି ସମାହିତ ହୋଇଛି ଭାରତର ବିବିଧତା। ନୂଆ ସଂସଦ ଭବନରେ ଲାଗିଛି ରାଜସ୍ଥାନର ପଥର, ମହାରାଷ୍ଟ୍ରର ଶାଗୁଆନ କାଠ, ଉତ୍ତରପ୍ରଦେଶର କାର୍ପେଟ, ତ୍ରିପୁରାର ବାଉଁଶ ଚଟାଣ, ଗୁଜରାଟର ଶଙ୍ଖମଲମଲ ପଥର ଓ ପିତ୍ତଳ କାରୁକାର୍ଯ୍ୟ। ଲୋକସଭା ଓ ରାଜ୍ୟସଭାର ଫଲ୍ସ ସିଲିଂରେ ଲାଗିଛି ଦାମନଡିଉରୁ ଆସିଥିବା ଷ୍ଟିଲ୍ ଷ୍ଟ୍ରକ୍ଚର। ମୁମ୍ବାଇରେ ତିଆରି ହୋଇଛି ଫର୍ଣ୍ଣିଚର। ହରିୟାଣାରୁ ଆସିଛି ବାଲି ଓ ଇଟା। ମଧ୍ୟପ୍ରଦେଶରୁ ଆସିଛି ସଂସଦ ଭବନ ମୁଖ୍ୟ ପ୍ରବେଶ ପଥ, ଲୋକସଭା ଓ ରାଜ୍ୟସଭାରେ ଲାଗିଥିବା ବିରାଟ ଅଶୋକ ଚକ୍ର। ନୂଆ ସଂସଦ ସୌଧରେ ଏକ ଭାରତ ଶ୍ରେଷ୍ଠ ଭାରତର ଭାବନା ପ୍ରତିଫଳିତ ହେଉଛି ବୋଲି ଆଜି ଲୋକାର୍ପଣ ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
राजस्थान से लाए गए ग्रेनाइट और बलुआ पत्थर लगाए गए।
ये जो लकड़ी का काम आप देख रहे हैं ना, वो महाराष्ट्र से आई है। यूपी में भदोही के कारीगरों ने इसके लिए अपने हाथ से कालीनों को बुना है। एक तरह से इस भवन के कण कण में हमें एक भारत श्रेष्ठ भारत की भावना के दर्शन हुए।
ଗଣତନ୍ତ୍ରର ମନ୍ଦିରରେ ଉତ୍କର୍ଷ କଳାର ମାଟି, ଉତ୍କଳର ଝଲକ। ସଂସଦ ଭବନରେ ତିନୋଟି ପ୍ରମୁଖ ପ୍ରବେଶ ପଥ, ଜ୍ଞାନଦ୍ୱାର, ଶକ୍ତି ଦ୍ୱାର ଓ କର୍ମଦ୍ୱାର ଥିବାବେଳେ କର୍ମଦ୍ୱାରରେ ସ୍ଥାପିତ ହୋଇଛି କୋଣାର୍କ ସୂର୍ଯ୍ୟ ମନ୍ଦିର ଚକର ବିଶାଳ କାଂସ୍ୟ ପ୍ରତିରୂପ। ଖାଲି ଐତିହ୍ୟ ନୁହେଁ, ଆଧୁନିକତା ଦୃଷ୍ଟିରୁ ବି ଏହା ଅଦ୍ୱିତୀୟ। 64,500 ବର୍ଗମିଟର କ୍ଷେତ୍ରରେ ନିର୍ମିତ ତ୍ରିକୋଣାକାର ଚାରି ମହଲାଯୁକ୍ତ ନୂଆ ସଂସଦ ଭବନ ଇକୋ ଫ୍ରେଣ୍ଡଲି, ଦିବ୍ୟାଙ୍ଗ ଫ୍ରେଣ୍ଡଲି, ଭୂକମ୍ପରୋଧୀ। ରହିଛି ସୌରଶକ୍ତି ବିନିଯୋଗ ଏବଂ ବର୍ଷାଜଳ ସଂରକ୍ଷଣ ବ୍ୟବସ୍ଥା। 1700ରୁ ଅଧିକ କବାଟ ଝରକା, 3.5 କିଲୋମିଟର ଲମ୍ବା କରିଡର ଏବଂ 1272 ସାଂସଦଙ୍କ ପାଇଁ ବସିବା ସୁବିଧା, ଯାହାକି ପୁରୁଣା ପାର୍ଲାମେଣ୍ଟଠାରୁ ପ୍ରାୟ 500 ଅଧିକ। ଜାତୀୟ ପକ୍ଷୀ ମୟୂର ଡିଜାଇନରେ ନିର୍ମିତ ଲୋକସଭାରେ 888 ସିଟ୍ କ୍ଷମତା, ଜାତୀୟ ପୁଷ୍ପ ପଦ୍ମ ଡିଜାଇନରେ ନିର୍ମିତ ରାଜ୍ୟସଭାର ଅଛି 384 ସିଟ୍ କ୍ଷମତା। ମିଳିତ ଅଧିବେଶନ ପାଇଁ କେବଳ ଲୋକସଭା ଗୃହ ହିଁ ପର୍ଯ୍ୟାପ୍ତ। ଉଭୟ ଗୃହରେ ବିରାଟ ମଲ୍ଟିମିଡିଆ ଡିସପ୍ଲେ ଏବଂ ପ୍ରତି ସାଂସଦଙ୍କ ପାଇଁ ଡେସ୍କରେ ଟଚ୍ ସ୍କ୍ରିନ୍ ଡିସପ୍ଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ବସିବା ପାଇଁ 530 ସିଟ୍ ଏବଂ ସାଧାରଣ ଲୋକଙ୍କୁ ସଂସଦୀୟ କାର୍ଯ୍ୟଧାରା ଦେଖିବାର ସୁଯୋଗ ଦେବା ପାଇଁ ଗ୍ୟାଲେରୀ ମଧ୍ୟ ରହିଛି। ଏସବୁ ସହିତ ସାଂସଦମାନଙ୍କ ପାଇଁ ଲାଉଞ୍ଜ, ଲାଇବ୍ରେରୀ, ଏକାଧିକ କମିଟି ରୁମ୍, ଡାଇନିଂ ଏରିଆ ଇତ୍ୟାଦି ସୁବିଧା ବି ସାମିଲ ରହିଛି ଏହି ନବନିର୍ମିତ ସଂସଦ ସୌଧରେ।
ଯୋଉଟା ସେରିମୋନିଆଲ ଗେଟ୍, ଯୋଉ ବାଟ ଦେଇକି ରାଷ୍ଟ୍ରପତି ପ୍ରବେଶ କରିବେ, ତାର ଡାହାଣ ପାର୍ଶ୍ୱରେ ବିଶାଳ କୋଣାର୍କ ଚକ୍ର ଲାଗିଛି। ଗୋଟିଏ ଦ୍ୱାରରେ ହାତୀ ଅଛନ୍ତି ଏବଂ ଆର ଦ୍ୱାରରେ ଘୋଡ଼ା ଅଛନ୍ତି। ଏ ଦୁଇଟି କଥା ମଧ୍ୟ ସେଥିରେ ଉଲ୍ଲେଖ ରହିଛି ଯେ ମନ୍ଦିର ପ୍ରବେଶ ସମୟରେ ଏଇ ଯୋଉ ଚିତ୍ରଟି ଆମେ ଓଡ଼ିଶାରେ ଦେଖୁଛୁ, ତାକୁ ଆମେ ଏଠି ମଧ୍ୟ ସନ୍ନିବେଶିତ କରୁଛୁ। ଇଏ କମ୍ କଥା ନୁହେଁ।
ବହୁତ ବଢ଼ିଆ ହେଇଛି ଆଉ ବସିବାର ଆରେଞ୍ଜମେଣ୍ଟ ଭଲ ଅଛି, ଆଧୁନିକ ସୁବିଧା ଭଲ ଅଛି, ଇଣ୍ଟରନେଟ୍, ୱାଇଫାଇ ଏବଂ ଡିଜିଟାଲି ପୁରା ଆଡ଼ଭାନ୍ସ ବ୍ୟବସ୍ଥା ହେଇକି ରହିଛି। ଦ୍ୱିତୀୟ କଥା, ସ୍ପେସିୟସ୍ ବି ଅଛି।
ନୂଆ ସଂସଦ ସୌଧର ଅନ୍ୟତମ ଆକର୍ଷଣ ସାଜିଛି ଏହାର କେନ୍ଦ୍ରସ୍ଥଳରେ ନିର୍ମିତ ବିଶାଳ ସମ୍ବିଧାନ କକ୍ଷ। ପ୍ରଦର୍ଶିତ ହୋଇଛି ଭାରତର ଗଣତାନ୍ତ୍ରିକ ଐତିହ୍ୟ। 971 କୋଟି ଟଙ୍କାର ଏହି ଅଦ୍ୱିତୀୟ ସଂସଦ ଭବନକୁ ନିର୍ମାଣ କରାଯାଇଛି ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପ ଅଧୀନରେ। ଏଥିସହ ପ୍ରାୟ 100 ବର୍ଷ ପୁରୁଣା ସଂସଦ ଗୃହକୁ ଗଣତନ୍ତ୍ରର ସଂଗ୍ରହାଳୟରେ ପରିଣତ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ମଣିପୁରରେ ଥମୁନି ସୁରକ୍ଷାକର୍ମୀ ଉଗ୍ରବାଦୀ ସଂଘର୍ଷ, ନିପାତ ହେଲେ 40 ଉଗ୍ରବାଦୀ। ମଣିପୁର ପୋଲିସ, ସେନା ଓ ସୁରକ୍ଷାକର୍ମୀଙ୍କ ମିଳିତ ଅପରେସନରେ 40 ସନ୍ଦିଗ୍ଧ ଉଗ୍ରପନ୍ଥୀ ନିହତ ହୋଇଥିବା ସୂଚନା ଦେଇଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ସେମାନେ ସାଧାରଣ ଲୋକଙ୍କ ଘର ଜାଳିଦେବା ପାଇଁ ବିଭିନ୍ନ ଗାଁକୁ ଆସିଥିଲେ। ଲୋକଙ୍କ ବିରୋଧରେ M16, AK-47 rifle ଓ ସ୍ନାଇପର ଗନ୍ ଆଦି ବ୍ୟବହାର କରୁଥିଲେ ବୋଲି ସେ କହିଛନ୍ତି। ଇମ୍ଫାଲ ଘାଟି ଓ ଆଖପାଖ ଅଞ୍ଚଳର 5ଟି ସ୍ଥାନରେ ରାତି 2ଟା ବେଳେ ଏକକାଳୀନ ଅପରେସନରେ 40 ଉଗ୍ରବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ଶେଖମାଲ, ସୁଗନୁ, କୁମି, ଫାଇଙ୍ଗ ଓ ସେରୋ ଆଦି ଅଞ୍ଚଳରେ ଚଢ଼ଉ ହୋଇଥିଲା। ଏବେ ବି ଉଗ୍ରବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ କିଛି ସ୍ଥାନରେ ଗୁଳି ବିନିମୟ ଚାଲିଥିବା କୁହାଯାଉଛି। ତେଣେ ଆସନ୍ତାକାଲି ମଣିପୁର ଗସ୍ତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ଉଭୟ ମେଇତି ଓ କୁକି ସମୁଦାୟକୁ ଶାନ୍ତି ରକ୍ଷା ପାଇଁ ଅପିଲ କରିଛନ୍ତି। ଗତକାଲି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ମଧ୍ୟ 2 ଦିନିଆ ଗସ୍ତରେ ମଣିପୁର ଯାଇଥିଲେ। ସୂଚନାଯୋଗ୍ୟ ଯେ ସେନା ଓ ଆସାମ ରାଇଫଲ୍ସର ପ୍ରାୟ 10,000 ଯବାନ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଏବେ ମଣିପୁରରେ ମୁତୟନ ଅଛନ୍ତି। 2024 ମହାଲଢ଼େଇ ପାଇଁ ବିଜେପିର ପାଗଭିଡ଼ା। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟି 2024 ସାଧାରଣ ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଅନୁଷ୍ଠିତ ଏହି ମୁଖ୍ୟମନ୍ତ୍ରୀ ପରିଷଦ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଯୋଗ ଦେଇଛନ୍ତି। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ଥିବା ସୂଚନା ମିଳିଛି। ନିଜ ନିଜ ରାଜ୍ୟରେ ଚାଲିଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀମାନେ। 2024 ଲୋକସଭା ନିର୍ବାଚନ ସମ୍ପର୍କିତ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି।
ଦିଲ୍ଲୀ ଯନ୍ତରମନ୍ତରରେ ଆନ୍ଦୋଳନରତ କୁସ୍ତି ଯୋଦ୍ଧା ଓ ତାଙ୍କ ସମର୍ଥକଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଆନ୍ଦୋଳନକୁ ହରିୟାଣାର ଖାପ ପଞ୍ଚାୟତ ସମର୍ଥନ ଜଣାଇ ଆଜି ମହିଳା ସମ୍ମାନ ମହାପଞ୍ଚାୟତ ଡାକରା ଦେଇଥିଲା। ଯନ୍ତରମନ୍ତରରୁ ନୂଆ ସଂସଦ ଭବନ ଆଡ଼କୁ ଆନ୍ଦୋଳନକାରୀ ଅଗ୍ରସର ହେବାବେଳେ ପୋଲିସ ବ୍ୟାରିକେଡ୍ କରି ସେମାନଙ୍କୁ ଅଟକାଇଥିଲା। ତେବେ ଏହି ସମୟରେ କେତେକ ଆନ୍ଦୋଳନକାରୀ ବ୍ୟାରିକେଡ୍ ଉପର ଦେଇ ଯିବାକୁ ଉଦ୍ୟମ କରିଥିଲେ। ଏହାପରେ ପୋଲିସ ବଜରଙ୍ଗ ପୁନିଆଙ୍କ ସମେତ ଅନେକ ମହିଳା କୁସ୍ତିଯୋଦ୍ଧା ଓ ଆନ୍ଦୋଳନକାରୀଙ୍କୁ ଯନ୍ତରମନ୍ତର ଆଗ ରାସ୍ତାରୁ ଉଠାଇ ନେଇ ଅନ୍ୟ ଏକ ସ୍ଥାନରେ ଅଟକ ରଖିଥିଲା। ଆନ୍ଦୋଳନକାରୀ ଯଦି କୌଣସି ନିୟମ ଭଙ୍ଗ କରିଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସିପି ଦୀପେନ୍ଦର ପାଠକ। ଅନ୍ୟପଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଲାଗି ଅଗ୍ରସର ବେଳେ କୁସ୍ତିଯୋଦ୍ଧା ଓ ସମର୍ଥନକାରୀଙ୍କୁ ପୋଲିସ କାହିଁକି ଅଟକ ରଖିଛି ବୋଲି ପ୍ରଶ୍ନ କରିଛନ୍ତି ରେସଲର ବଜରଙ୍ଗ ପୁନିଆ।
परमिशन का लेटर हमने दिया है। परमिशन अगर नहीं दे रहे, हम नागरिक हैं, हम भी रोड पे चल सकते हैं। हम अपनी बहनों की, बेटियों की इज्जत और मान सम्मान की लड़ाई लड़ रहे हैं। हम उनके लिए हाथ जोड़ के मांग रहे हैं कि इन बेटियों को, इन बहनों को न्याय दे दीजिए। एक अपराधी को तो खुला छोड़ा जा रहा है और हमारे साथ ऐसा व्यवहार किया जा रहा है। ये कहाँ का न्याय है? कौन सा बैरिकेड तोड़ा है? एक बार चल के देखिए, हम ऊपर क्या कूद के आए हैं। पुलिस प्रशासन जबरदस्ती बैरिकेड लगा रहा है दोबारा, दो दो तीन तीन चार।
अभी जिन लोगों ने बैरिकेड तोड़कर आगे निकलने की कोशिश की है, उन सबको रोका गया है और रोककर इस जगह से उनको हटाकर दूसरे जगह ले जाया गया है। बाकी कानूनी कार्रवाई क्या होगी, क्या उल्लंघन हुआ है, इसका आकलन करके आगे की हम लोग ड्यू लीगल प्रोसेस से कानूनी कार्रवाई करेंगे। Thank you.
ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍କୁ ନେଇ ତେଜିଲା ରାଜନୀତି। ଚାର୍ଜସିଟ୍ରେ ଷଡ଼ଯନ୍ତ୍ର କଥା ଆଦୌ ଉଲ୍ଲେଖ ନଥିବାରୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଓଲଟା ଅଭିଯୋଗ କରିଛନ୍ତି, ହତ୍ୟାକାଣ୍ଡ ପଛରେ ବଡ଼ବଡ଼ିଆଙ୍କ ହାତ ଥିବାରୁ ସେମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେପଟେ ଚାର୍ଜସିଟ୍ ଦାଖଲ ପରେ ପ୍ରଥମ ଥର ପାଇଁ ଓଟିଭି ଆଗରେ ମୁହଁ ଖୋଲି ଗୋପାଳଙ୍କ ପତ୍ନୀ କହିଛନ୍ତି, ନବ ଦାସଙ୍କ ସହ ତାଙ୍କ ସ୍ୱାମୀଙ୍କର କ'ଣ ବ୍ୟକ୍ତିଗତ ଆକ୍ରୋଶ ଥିଲା ସେକଥା ସେ ଜାଣିନାହାନ୍ତି।
ନବ ଦାସ ହତ୍ୟାକାଣ୍ଡ ପଛରେ ରହିଛି କି ଷଡ଼ଯନ୍ତ୍ର? ଅଛି କି ବଡ଼ବଡ଼ିଆଙ୍କ ଲିଙ୍କ? ବ୍ୟକ୍ତିଗତ ଆକ୍ରୋଶ କାରଣ ଦର୍ଶାଇ କିଛି ଲୁଚାଇବାକୁ ଚେଷ୍ଟା କରୁଛି କି କ୍ରାଇମବ୍ରାଞ୍ଚ? ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍କୁ ନେଇ ଘନଉଛି ବିବାଦ, ବଢୁଛି ସନ୍ଦେହ। ଚାର୍ଜସିଟ୍ରେ ଷଡ଼ଯନ୍ତ୍ର କଥା ଆଦୌ ଉଲ୍ଲେଖ ନଥିବାରୁ ବିରୋଧୀ ଖଡ଼ଗହସ୍ତ। ଏହା ଏକ ସରକାରୀ ପ୍ରାୟୋଜିତ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ବିରୋଧୀ ବାରମ୍ବାର ଅଭିଯୋଗ କରିଆସୁଥିବା ବେଳେ ଚାର୍ଜସିଟ୍ରେ କିନ୍ତୁ ଆଇପିସିର ଧାରା 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ଦଫା ଲଗାଯାଇନି, ଯାହାକୁ ନେଇ ପୁଣି ଥରେ କ୍ରାଇମବ୍ରାଞ୍ଚ ଉପରେ ବର୍ଷିଛନ୍ତି ବିଜେପି ଓ କଂଗ୍ରେସ। ନବଙ୍କ ସହ ଗୋପାଳର କ'ଣ ବ୍ୟକ୍ତିଗତ ଆକ୍ରୋଶ ଥିଲା ତାହା ସ୍ପଷ୍ଟ କରିବାକୁ ସେମାନେ ଦାବି କରିଛନ୍ତି। ତାଛଡ଼ା ନବ ଓ ତାଙ୍କ ସମର୍ଥକଙ୍କ ଆଡୁ ଗୋପାଳ ପ୍ରତି କ'ଣ ବିପଦ ଥିଲା ତାହା ବି ସ୍ପଷ୍ଟ କରିବାକୁ ଦାବି ରଖିଛନ୍ତି। କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍ ଗ୍ରହଣଯୋଗ୍ୟ ନୁହେଁ, ଆଉ ଏଥିରେ ବଡ଼ବଡ଼ିଆ ସାମିଲ ଥିବାରୁ ଘଣ୍ଟ ଘୋଡ଼ାଯାଉଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ବିଜେପି ରାଜ୍ୟ ସଭାପତି କହିଛନ୍ତି, ଯେଉଁ ପ୍ରକାର ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି ସେଥିରେ ଗୋପାଳ ଦାସ ଖସିଯିବ। ବିଜେଡି ଏହାର ଜବାବ ରଖିଛି।
ଇନଭେଷ୍ଟିଗେସନ 120 ଦିନରେ କିଛି ହେଇନାହିଁ, ଚାର୍ଜସିଟ୍ କେବଳ ଦିଆହେଇଛି। ଚାର୍ଜସିଟ୍ ଦିଆହେଇଛି ଯେମିତି ସେ ଖଲାସ ହଉ। କିଏ କିଏ ସମ୍ପୃକ୍ତ, ମୁଖ୍ୟମନ୍ତ୍ରୀଙ୍କର ସହଯୋଗୀ ଅନ୍ୟମାନେ ଯେଉଁ ଚର୍ଚ୍ଚା ଚାଲିଛି ବଜାରରେ, ମୁଖ୍ୟମନ୍ତ୍ରୀ ସିଧାସଳଖ ସମ୍ପୃକ୍ତ ଅଛନ୍ତି କିଏ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସିଧା ଲୋକମାନେ ସମ୍ପୃକ୍ତ ଅଛନ୍ତି ଲୋକ କହୁଛନ୍ତି। ଇନଭେଷ୍ଟିଗେସନ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର।
ଚାର୍ଜସିଟ୍ ଗ୍ରହଣଯୋଗ୍ୟ ନୁହଁ। ଏ ଚାର୍ଜସିଟ୍ର କିଛି ମୂଲ୍ୟ ନାହିଁ। କାହିଁକି ମାରିଲା? ଆକ୍ରୋଶ, ନିଜର ଆକ୍ରୋଶ ପାଇଁ। ଆରେ କ'ଣ ପାଇଁ ସେ ଆକ୍ରୋଶଟା ହେଇଥିଲା? ସମ୍ପୂର୍ଣ୍ଣ ଭାବରେ କନଫରେନ୍ସ ହେଇଛି, ସେଥିପାଇଁ ଆକୁ SIT ତଦନ୍ତ ଆବଶ୍ୟକ ରହିଛି। ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କୁ ଖସାଇବା ପାଇଁ ଏ ରାଜନୀତି ଚାଲିଛି।
ନବୀନ ବାବୁ କୌଣସି କାର୍ଯ୍ୟରେ ଇଣ୍ଟରଫିୟର କରନ୍ତି, law will go its own way. ଆଇନ ତା ବାଟରେ ଯିବ। କୌଣସି ବାଟ, ନିଜ ଲୋକ ହଉ, ପର ଲୋକ ହଉ, ବାହାର ଲୋକ ହଉ, ଯିଏ ଭୁଲ କରିଛି, ତ୍ରୁଟି କରିଛି, ସେ ଦଣ୍ଡ ଭୋଗିବ। ବିରୋଧୀ ମନଗଢ଼ା, ଏସବୁ ହେଉଛି ମନଗଢ଼ା, କିନ୍ତୁ ୟାକୁ ଲୋକ ଗ୍ରହଣ କରୁଛନ୍ତି କି?
ବ୍ୟକ୍ତିଗତ ଆକ୍ରୋଶ କାରଣରୁ ନବଙ୍କୁ ଗୋପାଳ ହତ୍ୟା କରିଥିବା ଚାର୍ଜସିଟ୍ରେ ଦର୍ଶାଯାଇଛି। ଏନେଇ ଗୋପାଳଙ୍କ ପତ୍ନୀ ଜୟନ୍ତୀ ଦାସଙ୍କୁ ପଚରାଯିବାରୁ ସେ କହିଛନ୍ତି, ନବ ଦାସଙ୍କ ସହ ତାଙ୍କ ସ୍ୱାମୀଙ୍କର ଆକ୍ରୋଶ ଥିଲା କି ନାହିଁ ସେକଥା ସେ ଜାଣିନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, 10 ବର୍ଷରୁ ଅଧିକ ଝାରସୁଗୁଡ଼ାରେ ଚାକିରି କରିଥିଲେ ଗୋପାଳ। ଯଦି ନବ ଓ ତାଙ୍କ ସମର୍ଥକଙ୍କ ସହ ଗୋପାଳଙ୍କର କୌଣସି ବିବାଦ ଥିଲା, ତେବେ ଗୋପାଳ ଏ ସମ୍ପର୍କରେ ପତ୍ନୀଙ୍କୁ କିଛି ଜଣାଇ ନଥିଲେ ନା ଜୟନ୍ତୀ ସେ ସମ୍ପର୍କରେ କିଛି କହିବାକୁ ଚାହୁଁନାହାନ୍ତି? ସେପଟେ ମାମଲାକୁ ରଫାଦଫା କରିବା ପାଇଁ ଚାର୍ଜସିଟ୍ରେ ଷଡ଼ଯନ୍ତ୍ର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଶତ୍ରୁତା କଥା ମୁଁ ତ ଜାଣିନି, ମୋତେ କେବେ କହିନାହାନ୍ତି ଶତ୍ରୁତା କଥା। ଯାହା ତାଙ୍କର କ'ଣ ଥିବ ସେଇଟା ତ ଥାନାର ବିଷୟ ତ ମୋତେ କହିବେନି ନା କି ଏଇଟା ହେଇଛି କି ସେଇଟା ହେଇଛି ବୋଲି। ଏ ବିଷୟ ମୁଁ କିଛି ଜାଣିନି। ଆଗ ଯାହା କହିଥିଲି ସେ ଏବେ ବି ସେହା କହୁଛି। ମୁଁ ସେ ବିଷୟରେ କିଛି ଜାଣିନି, ଆଉ ତା ବିଷୟରେ ମୁଁ କିଛି ଆଉ ଜାଣିନି, ଆଉ ତାଠୁ ଅଧିକ କିଛି କହିପାରିବିନି ମୁଁ।
ବିଲକୁଲ ଆମକୁ 100% ଏଟା କ୍ରାଇମବ୍ରାଞ୍ଚ କେସ୍କୁ ରଫା ଦଫା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର। ସେମାନେ କହୁଥିଲେ କି ଆମେ ଏଫବିଆଇର ଆମେ ସହାୟତା ନେଉଛୁ। ଏଇଟା କ'ଣ ଏଫବିଆଇର ସହାୟତା ନେଇକି ଚାର୍ଜସିଟ୍ ଦାଖଲ ହେଇଛି? ଏଇଟା ଗୋଟେ ହାସ୍ୟାସ୍ପଦ। ଏଇଟା ଲୋକମାନେ ହସୁଛନ୍ତି କ୍ରାଇମବ୍ରାଞ୍ଚର ଏପରି ଯେଉଁ ଚାର୍ଜସିଟ୍ ଦାଖଲ କରିଛି। ନିଶ୍ଚିତ ଭାବରେ ଭିତରେ ଗୋଟେ କିଛି ଷଡ଼ଯନ୍ତ୍ର ଅଛି, ଯେନ୍ଟାକି ମାନେ ରଫା ଦଫା କରିବାକୁ ଚାହୁଁଛନ୍ତି।
ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡକୁ ନେଇ ଅନେକ ଅସମାହିତ ପ୍ରଶ୍ନ ଥିବାବେଳେ ଚାର୍ଜସିଟ୍ର ପୁରା କପି ପଦାକୁ ଆସିନି। ସେପଟେ କ୍ରାଇମବ୍ରାଞ୍ଚର ଏହି ଚାର୍ଜସିଟ୍ରେ ଆହୁରି ଅନେକ ଫର୍ମାଲିଟିଜ୍ ବାକି ଅଛି ଏବଂ ସମ୍ପୂର୍ଣ୍ଣ ତଥ୍ୟ ସର୍ବସାଧାରଣକୁ ଆସିବା କଥା ନୁହେଁ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଛି। ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ହିଁ ୟା ଉପରେ ମନ୍ତବ୍ୟ ରଖାଯିବ ବୋଲି ଗତକାଲି ପ୍ରତିକ୍ରିୟା ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେଡିରେ ବିସ୍ଫୋରଣ ହେବ। ବ୍ରହ୍ମପୁରରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବା ଅବସରରେ ଏଭଳି ମତ ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବିଜେପି ରାଜ୍ୟର 117 ସିଟିଂ ଏମ୍ଏଲ୍ଏଙ୍କ ସହ କଥା ହେଉଛି। ସମସ୍ତ ବିଧାୟକ ଅସନ୍ତୁଷ୍ଟ ଅଛନ୍ତି। ସବୁ ଏମ୍ଏଲ୍ଏ ଆମ କଣ୍ଟାକ୍ଟରେ ରହିଛନ୍ତି, ଆମେ ସେମାନଙ୍କ ସହ କଥା ହେଉଛୁ। ଆଗକୁ ବିଜେଡିରେ ବିସ୍ଫୋରଣ ହେବ ବୋଲି କହିଛନ୍ତି ମନମୋହନ। ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ନେବା ପରେ ଆଜି ବ୍ରହ୍ମପୁର ଗସ୍ତରେ ଆସି ମନମୋହନ ସାମଲ ବିଜେଡି ମୁକ୍ତ ରାଜ୍ୟ ଗଠନ ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଜିଲ୍ଲାବାସୀ ଏବେ ପରିବର୍ତ୍ତନ ଚାହୁଁଥିବା କହିଛନ୍ତି ମନମୋହନ। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସମସ୍ତଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ। ସେ କଥାବାର୍ତ୍ତା ଆମେ ସମସ୍ତଙ୍କ ଓଡ଼ିଶା ସାରା 117 ଏମ୍ଏଲ୍ଏଙ୍କ ସହିତ କଥା ହେଉଛୁ। ଯେଉଁମାନେ ସିଟିଂ ଏମ୍ଏଲ୍ଏ ଅଛନ୍ତି ସମସ୍ତଙ୍କ କଥା ହେଉଛୁ। ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ବିସ୍ଫୋରଣ ହେବ, ବିଜେଡିରେ ବିସ୍ଫୋରଣ ହେବ। ସବୁ ଏମ୍ଏଲ୍ଏ ଆମ କଣ୍ଟାକ୍ଟରେ ଅଛନ୍ତି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।